ହାଏ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ଆଜି ଇଭିନିଂରେ ଭୋକ ଲାଗୁଥିଲା, ତ ମୁଁ କହିଲି କ'ଣ ଖାଇବା, କ'ଣ ଖାଇବାକୁ ଇଚ୍ଛା ହେଉଛି। ସେଥିଲାଗି ଫ୍ରିଜ୍ରେ ଦେଖିଲି କିଛି ପନିର୍ ଅଛି। ମୁଁ କହିଲି ଚାଲ ଆଜି ମୋ ଷ୍ଟାଇଲ୍ରେ ପନିର୍ ପକୋଡା ବନେଇବା। ତେଣୁ ମୁଁ ବାହାରି ପଡ଼ିଲି ମୋ ଷ୍ଟାଇଲ୍ରେ ପନିର୍ ପକୋଡା ବନେଇବାକୁ। ଆପଣ ବିଭିନ୍ନ ଡିଫରେଣ୍ଟ ଷ୍ଟାଇଲ୍ରେ ଆପଣ ବନେଇଥିବେ ପନିର୍ ପକୋଡା, ଯେମିତି ବେସନରେ ବନା ହୁଏ, ମୁଁ ବି ସେମିତି ବନାଉଛି, କିନ୍ତୁ ମୋର ଟିକେ ଷ୍ଟାଇଲ୍ ଅଲଗା। ମୁଁ ପନିରରେ ଅଦା ରସୁଣ ପେଷ୍ଟ ଆଉ ବହୁତ ସାରା ରସୁଣ ଆଉ କଞ୍ଚା ଲଙ୍କା ଛେଚାକୁ ମୁଁ ପକେଇକି, ବେସନ କିଛି ପକେଇକି ଗୋଳେଇ ଦେଲି। ସେ ପୁଣି ବହୁତ ୱାଟର୍ ଅଧିକ ପଡ଼ିବନି, ସେ ଡ୍ରାଏଡ଼୍ରେ ଗୋଳା ହେବ ତାକୁ। ତାପରେ ଦେଖନ୍ତୁ, ଏବେ ମୁଁ ଛାଣିଦେଲି। ଏବେ ରେଡ଼ି ହେଇଗଲା ମୋର ପନିର୍ ପକୋଡା। ଇଏ ହେଉଛି ମୋ ଷ୍ଟାଇଲ୍ର ପନିର୍ ପକୋଡା। ଆପଣ ବି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ, ବହୁତ କ୍ରଞ୍ଚି ଆଉ ବହୁତ ବଢ଼ିଆ ବି ଲାଗିବ, କାହିଁକିନା ବହୁତ ସାରା କଞ୍ଚା ଲଙ୍କା ଆଉ ରସୁଣ ଯେହେତୁ ଏଠି ପଡ଼ିଛି। ଆପଣ ଥରେ ଟେଷ୍ଟ କରି ଦେଖନ୍ତୁ। ମୋ ଝିଅ ବି ଦେଖୁଛି, ମାମା ୟମି ହେଇଛି, ଟେଷ୍ଟି ହେଇଛି, ତାକୁ ବହୁତ ବଢ଼ିଆ ଲାଗିଲା। Okay, bye bye.